ବନ୍ଧୁଗଣ, ଆସନ୍ତା 3 ତାରିଖ ଦିନ ହେଉଛି ପବିତ୍ର ଧନତେରସ ପର୍ବ। ଏହି ପର୍ବ ଦୀପାବଳିର ଆରମ୍ଭର ପ୍ରତୀକ ଅଟେ। ଏହି ଦିନଟି କୌଣସି ଜିନିଷପତ୍ର କ୍ରୟ କରିବା ପାଇଁ ବହୁତ ଶୁଭ ଦିନ ଅଟେ। ଏହି ଦିନରେ ଲୋକମାନେ ନିଜର କ୍ଷମତା ଅନୁଯାୟୀ ବିଭିନ୍ନ ଜିନିଷପତ୍ର କ୍ରୟ କରିଥାନ୍ତି। ଏହି ଦିନ କିଛି ଜିନିଷ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଗୃହରେ ବାସ କରିଥାନ୍ତି। ବାସ୍ତୁଶାସ୍ତ୍ରର ମାନ୍ୟତା ଅନୁଯାୟୀ ଏହି ଦିନରେ କିଣାଯାଇଥିବା ଜିନିଷ କେବେ ହେଲେ ଖରାପ ହୋଇନଥାଏ। ହେଲେ ବନ୍ଧୁଗଣ, ଏହି ଦିନରେ ଏପରି ମଧ୍ୟ କିଛି ଜିନିଷ ରହିଛି ଯାହାକୁ ଭୁଲରେ ମଧ୍ୟ କିଣିବା ଉଚିତ ନୁହେଁ। ଯଦି ଆପଣ ଏହିସବୁ ଜିନିଷକୁ କିଣିବେ, ତାହେଲେ ଆପଣଙ୍କୁ ନିଜର ଆଗାମୀ ଜୀବନରେ ଭୟଙ୍କର ଦରିଦ୍ରତାର ଭୋଗ କରିବାକୁ ପଡ଼ିବ। ଆପଣ ଅନେକ କିଛି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଏହି ସମସ୍ତ ଜିନିଷ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା। ନମ୍ବର 1, ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ଦୀପାବଳିର ପୂର୍ବଦିନ ବା ଧନତେରସ ଦିନ କୌଣସି ପ୍ରକାରର କାଚରେ ତିଆରି ହୋଇଥିବା ଜିନିଷପତ୍ର କିଣିବା ଉଚିତ ହୋଇନଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ଏହି ଦିନରେ ଯଦି ଆପଣ କୌଣସି କାଚରେ ତିଆରି ହୋଇଥିବା ଜିନିଷପତ୍ର ଆଣିବେ, ତାହେଲେ ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭକାରକ ହୋଇଥାଏ। ଏହି ଦିନରେ କାଚ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ଏହାଦ୍ୱାରା ଏହି ଘରକୁ ଭୟଙ୍କର ଦରିଦ୍ରତା ମଧ୍ୟ ଆସିଥାଏ। ତେଣୁ ଭୁଲସେ ମଧ୍ୟ ଏହି ଦିନରେ ଆପଣ ନିଜ ଘରକୁ କାଚରେ ତିଆରି ହୋଇଥିବା ଜିନିଷପତ୍ର ଆଣନ୍ତୁ ନାହିଁ। ନମ୍ବର 2, ବନ୍ଧୁଗଣ, ହିନ୍ଦୁ ଧର୍ମରେ କଳା ଜିନିଷକୁ ଅଶୁଭ ମନାଯାଇଥାଏ। ତେଣୁ ଯଦି ଆପଣ ଏହି ଦିନରେ କୌଣସି କଳା ରଙ୍ଗର ଜିନିଷ ଆଣିବେ, ତାହେଲେ ଆପଣଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିପାରେ। ତେଣୁ ବନ୍ଧୁଗଣ, ଏହି ଦିନ ଆପଣମାନେ ଭୁଲସେ ମଧ୍ୟ କୌଣସି କଳା ରଙ୍ଗର କପଡ଼ା ଓ କଳା ରଙ୍ଗର ଜିନିଷ ଆଦି ଆଣିବେ ନାହିଁ। ଯଦି ଆପଣ ଏହି ଦିନରେ କୌଣସି କଳା ରଙ୍ଗର ଜିନିଷ ଆଣିବେ, ତାହେଲେ ଆପଣମାନେ ଦରିଦ୍ରତାକୁ ନିମନ୍ତ୍ରଣ କରିବା ସହିତ ସମାନ ହୋଇଥାଏ। ତେଣୁ ବନ୍ଧୁଗଣ, ଭୁଲସେ ମଧ୍ୟ ଏହି ଦିନରେ କଳା ରଙ୍ଗର ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ। ନମ୍ବର 3, ବନ୍ଧୁଗଣ, ଏହି ଦିନରେ କଇଁଚି ଓ ଛୁରୀ ଭଳି ଧାରୁଆ ଜିନିଷପତ୍ର ଆଜି ଭୁଲରେ ମଧ୍ୟ କିଣନ୍ତୁ ନାହିଁ। ଏହି ଦିନଟି ହେଉଛି ଏକ ଶୁଭ ଦିନ। ତେଣୁ ଏହି ଦିନରେ ଏହି କଇଁଚି ଓ ଛୁରୀ ଆଦି ଅଶୁଭ ଜିନିଷକୁ ଆଣିବା ସମ୍ପୂର୍ଣ୍ଣ ଅନୁଚିତ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ଏହି ଦିନରେ ଏହି ସମସ୍ତ ଜିନିଷକୁ ଆଣିବେ, ତାହେଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯିବେ, ଯାହାଫଳରେ ଆପଣଙ୍କୁ ଭୟଙ୍କର ଦରିଦ୍ରତାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।